ଆଡ଼ପ ମଣ୍ଡପରେ ଶେଷ ଦର୍ଶନ। ସନ୍ଧ୍ୟା ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରରେ ଲାଗିଛି ଭକ୍ତଙ୍କ ଗହଳି। 6ଟା ଯାଏଁ ସନ୍ଧ୍ୟା ଦର୍ଶନ ଚାଲିବ। ଦର୍ଶନ ବନ୍ଦ ପରେ ଗୁଣ୍ଡିଚା ମନ୍ଦିରକୁ ଶୋଧ କରାଯିବ। ଆସନ୍ତାକାଲି ବାହୁଡ଼ା ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ଚୂଡ଼ାନ୍ତ ନୀତି ନିର୍ଘଣ୍ଟର ଯଥେଷ୍ଟ ପୂର୍ବରୁ ନୀତି ସାରିବାକୁ ଲକ୍ଷ୍ୟ ରଖାଯାଇଛି। ନୀତିକାନ୍ତି ଠିକ୍ ଭାବେ ଚାଲିଲେ 4ଟା ପୂର୍ବରୁ ରଥ ଟଣାଯିବ। ଅନୁକୂଳ ପାଗ ଯୋଗୁଁ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ବାହୁଡ଼ା ଯାତ୍ରା ପାଇଁ ସମସ୍ତ ସେବାୟତ ନିଯୋଗ ସହିତ ଉତ୍ତମ ସମନ୍ୱୟ ରଖାଯାଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ସେପଟେ ଆଜି ବିଳମ୍ବିତ ରାତିରେ ଦୈତାପତି ସେବାୟତଙ୍କ ଦ୍ୱାରା ଶ୍ରୀମୁଖ ଖଣ୍ଡୁଆ, ବାହୁଟ କଣ୍ଟ, କୁସୁମୀ ଲାଗି କରାଯିବା ସହ କୋଠ ସୁଆସିଆ ସେବାୟତଙ୍କ ଦ୍ୱାରା ଚାରମାଳ ବନ୍ଧାଯିବ। ଆସନ୍ତାକାଲି ଶ୍ରୀମନ୍ଦିରର ଅଭିମୁଖେ ବାହାରିବେ ଶ୍ରୀଜୀଉ।
ଆଜି ନବମୀ ସନ୍ଧ୍ୟା ଦର୍ଶନ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ଭକ୍ତ ଶ୍ରଦ୍ଧାଳୁମାନେ ଆଜି ସକାଳୁ ବଡ଼ି ଭୋରରୁ ଦର୍ଶନ କରୁଛନ୍ତି ଏବଂ ଆଜି ସମସ୍ତ ସେବାୟତମାନଙ୍କ ସହଯୋଗରେ, ସମନ୍ୱୟରେ, ଉତ୍ତମ ସମନ୍ୱୟରେ ନୀତିକାନ୍ତି ମଧ୍ୟ ଠିକ୍ ହିସାବରେ ସମାପିତ ହେଇଛି ଏବଂ ଆମେ ଆଶା କରୁଛୁ ବାକି ଯାହା ବି ନୀତି ଅଛି ଠିକ୍ ହିସାବରେ ରହିବ, କାରଣ ସନ୍ଧ୍ୟା ଦର୍ଶନରେ ଦର୍ଶନ ବନ୍ଦ ହେଲା ପରେ ଶୋଧ କରାଯିବ ଏବଂ ତାପରେ ସେନାପଟା ଲାଗି ପାଇଁ ବାକି ଅନ୍ୟାନ୍ୟ ଯାହା ବି ନୀତି ଅଛି, ଗୁପ୍ତ ନୀତି, ଦୈତା ସେବକ ଏବଂ ଅନ୍ୟାନ୍ୟ ସେବକମାନେ ଯାହା କରିବେ, ସେଥିପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ସମସ୍ତ ସେବାୟତମାନଙ୍କର ସହଯୋଗ ରହିଛି, ସମସ୍ତେ ଏଥିରେ ସହାୟତା କରୁଛନ୍ତି ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ଅଛି, କାରଣ ଗତ ରାତିରେ ଶ୍ରୀଜୀଉମାନେ ପହୁଡ଼ ମଧ୍ୟ ଯାଇଛନ୍ତି। ତେଣୁ ଆମେ ଆଶା କରିବା ବାକି ଯାହା ବି ଦେବନୀତି ରହିଛି ଠିକ୍ ହିସାବରେ ସମ୍ପାଦିତ ହେବ ଏବଂ ଆସନ୍ତାକାଲି ବାହୁଡ଼ା ଯାତ୍ରା ଯେହେତୁ ଆମେ ପୁରାପୁରି ଭାବରେ ପ୍ରସ୍ତୁତ ଅଛୁ। ଆମେ ଆଶା କରୁଛୁ, ଏବେ ତ ଖରା ଅଛି, ଆମେ ଆଶା କରିବା ଯେ ପାଗ ଅନୁକୂଳ ରହୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ପିଣ୍ଟୁ, ଆଜି ଆଡ଼ପ ମଣ୍ଡପରେ ଶେଷ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଆଜି ସନ୍ଧ୍ୟା ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରରେ ପ୍ରବଳ ଭକ୍ତଙ୍କ ଗହଳି ଲାଗିଛି। ତେବେ ଆସନ୍ତାକାଲି ଯେହେତୁ ବାହୁଡ଼ା ଯାତ୍ରା ରହିଛି, ପୁରା ଚିତ୍ର ଏବେ କରୁଛି ସେଠାରେ ପିଣ୍ଟୁ?
ଦେଖନ୍ତୁ ମନୋଜ, ଆଜି ହେଉଛି ଆଡ଼ପ ମଣ୍ଡପରେ ଶେଷ ଦର୍ଶନ ଚଳିତ ବର୍ଷ ମହାପ୍ରଭୁଙ୍କର। ଏବେ ମଧ୍ୟ ଦେଖିବା ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେଉଛି। ଶୃଙ୍ଖଳିତ ନୀତିକାନ୍ତି ମଧ୍ୟ ସକାଳୁ ହେଇଛି ଏବଂ ବିଶେଷ କରି ସମସ୍ତ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ବିଭିନ୍ନ ସ୍ଥାନରୁ ଛୁଟି ଆସିଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଆଜି ସକାଳ 6ଟାରୁ ଦର୍ଶନ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଯେହେତୁ ମହାପ୍ରଭୁଙ୍କ ଶ୍ରୀମୁଖ ଖଣ୍ଡୁଆ ଏବଂ ସେନାପଟା ଲାଗି ହେବ, ଏଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି ରହିଛି। ଏବଂ ଏହାରି ଭିତରେ ବାହୁଡ଼ା ଯାତ୍ରା ପାଇଁ ମହାପ୍ରଭୁଙ୍କ ଦର୍ଶନ ଯେଉଁ ଆଜି ରହିଛି, ସନ୍ଧ୍ୟା ଦର୍ଶନ ପାଇଁ ସମସ୍ତ ହେଇଛି। ଆଜି ସନ୍ଧ୍ୟା 6ଟାରୁ ସାଧାରଣ ଦର୍ଶନ ବନ୍ଦ ହେଇଯିବ ଏବଂ ଏଥିପାଇଁ ସକାଳୁ ସକାଳୁ ପ୍ରବଳ ଭକ୍ତଙ୍କ ସମାଗମ
ଏବଂ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ପାଇଁ ଯାହାକି 50 ପ୍ଲାଟୁନ ପୁଲିସ ଫୋର୍ସ ଆଜି ମୁତୟନ ହୋଇଛନ୍ତି।
ଆଜି ମୁତୟନ ଏବଂ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଯେଉଁ ଚାଲିଛି, ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା, ତାର ଅନ୍ତିମ ଦିବସ ଏବଂ ଏଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଆମେ ଦେଖୁଛେ। ଏବଂ ନୀତିକାନ୍ତି ଯେଉଁ ରହିଛି, ମହାପ୍ରଭୁଙ୍କ ନୀତିକାନ୍ତି କରିବା ପାଇଁ ସମସ୍ତ ଦୈତାପତି ସେବକ ଏବଂ ସମସ୍ତ ସେବକମାନେ ବେଶ ନିଷ୍ଠାର ସହିତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି ଏବଂ ସେବାୟତମାନେ ମଧ୍ୟ ମହାପ୍ରଭୁଙ୍କ ନୀତିକାନ୍ତି ବେଶ ନିଷ୍ଠାର ସହିତ କରୁଛନ୍ତି। ଆଜି ସହଳ ମଧ୍ୟ ନୀତି ହେଇଛି। ଆମ ସହିତ ଯୁବ ଦୈତାପତି ଭବାନୀ ଶଙ୍କର ଦାସ ମହାପାତ୍ର ଯୋଡ଼ି ହେଇଛନ୍ତି। କଳିଙ୍ଗ ଟିଭିକି ଆଜ୍ଞା ସ୍ୱାଗତ କରୁଛି। ଅତି ଶୃଙ୍ଖଳିତ ଭାବେ ଆମେ ଦେଖିଲୁ ଦର୍ଶନ ଚାଲିଛି। ଦୈତାପତି ମାନଙ୍କର ବେଶ ଗୁରୁ ଦାୟିତ୍ୱ। ଆସନ୍ତାକାଲି ବାହୁଡ଼ା ଯାତ୍ରା, ଆଜି କିଭଳି ଭାବେ ଦର୍ଶନ ବ୍ୟବସ୍ଥା, ନୀତିକାନ୍ତି କ'ଣ ରହିଛି?
ଦେଖନ୍ତୁ, ଡେଫିନେଟଲି ଏଥିରେ ଦୈତାପତି ମାନଙ୍କର ମୁଖ୍ୟ ଭୂମିକା ଥାଏ। ତ ସହିତ ଦୈତାପତିମାନଙ୍କ ସହିତ ପୁଲିସ ଭାଇମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ଏଥିରେ ସମସ୍ତ ସେବାୟତମାନେ ଯେଉଁମାନେ ପାଳିଆ ସେବକ ଥାଆନ୍ତି, ମହାପ୍ରଭୁଙ୍କ କାର୍ଯ୍ୟରେ ନିୟୋଜିତ ଥାଆନ୍ତି, ଗୋଟିଏ ମୁଖ୍ୟ ପ୍ରାୟୋରିଟି ହେଲା ସମୟ ଅନୁସାରେ ପ୍ରଭୁଙ୍କର କାର୍ଯ୍ୟ କରିବା, ସମୟ ଅନୁସାରେ ମହାପ୍ରଭୁଙ୍କର ନୀତିକାନ୍ତିକୁ ସୁଚାରୁ ରୂପରେ କରିବା, ଭକ୍ତଟିଏ କିଭଳି ଭାବରେ ମହାପ୍ରଭୁଙ୍କୁ ଭଲରେ ଦର୍ଶନ କରିବ। ତ ଏକୁ ମୁଦ୍ଦା ରଖି, ଏଇ ଜିନିଷକୁ ସଂକଳ୍ପ ନେଇ ଆଜି ସମସ୍ତ ସେବାୟତ ସମାଜ, ପୋଲିସ ଭାଇ, ରାଜ୍ୟ ସରକାର, ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ସଂକଳ୍ପବଦ୍ଧ ଯେ ପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ସନ୍ଧ୍ୟା ଦର୍ଶନକୁ, ନବମୀ ଦର୍ଶନକୁ ଭକ୍ତମାନେ ସୁଚାରୁ ରୂପରେ କେମିତି ଦର୍ଶନ କରିବେ। ପ୍ରତି ଘଣ୍ଟାରେ ସେ ପ୍ରତ୍ୟେକ ଜିନିଷକୁ ନିଜେ ମୋହନ ଚରଣ ମାଝୀ, ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ, ପ୍ରତ୍ୟେକ ଜିନିଷକୁ ସେ ବୁଝୁଛନ୍ତି। କାରଣ ତାଙ୍କ ପାଇଁ ପ୍ରାୟୋରିଟି ହେଉଛି ଭକ୍ତର ନିର୍ବିଘ୍ନ ଦର୍ଶନ ମହାପ୍ରଭୁଙ୍କୁ।
ଆଜି କ'ଣ ନୀତି ରହିଛି? କାହିଁକିନା ଆସନ୍ତାକାଲି ବାହୁଡ଼ା ଯାତ୍ରା ଏବଂ ସନ୍ଧ୍ୟା 6ଟାରୁ ଦର୍ଶନ ବନ୍ଦ ହେବ। ଆଜି କ'ଣ କ'ଣ ସବୁ ନୀତି କରାଯିବ? କାଲି କିଭଳି ଭାବେ ପହଣ୍ଡି, ଶୃଙ୍ଖଳିତ ପହଣ୍ଡି ହେବ?
ଦେଖନ୍ତୁ, ଶୃଙ୍ଖଳିତ ପହଣ୍ଡି ପାଇଁ ସମସ୍ତେ ମହାପ୍ରଭୁଙ୍କୁ ସମର୍ପିତ ହେଇସାରିଛନ୍ତି। ଯେମିତିକି ମୁଁ କହିଲି, ଦଇତାପତି, ସେବାୟତ ସମାଜ, ପୁଲିସ ଭାଇ, ଓଡ଼ିଶା ସରକାର ସମସ୍ତେ ମହାପ୍ରଭୁଙ୍କୁ ସମର୍ପିତ ହେଇଛନ୍ତି। ମୁଖ୍ୟ ଭୂମିକା ଆଜି ପ୍ରଭୁଙ୍କର ସେନାପଟା ଲାଗି ରାତିରେ 6-7 ଘଣ୍ଟା ପ୍ରଭୁଙ୍କର ଦଇତାପତିଙ୍କ ଦ୍ୱାରା ସେନାପଟା ଲାଗି କାର୍ଯ୍ୟ ସମ୍ପାଦନ କରାଯିବ। ତାପରେ କାଲି ମହାପ୍ରଭୁଙ୍କୁ ସୁରୁଖୁରୁରେ କେମିତି ପହଣ୍ଡ କରିକି ରଥ ଉପରେ ଆମେ ବସେଇବା, କାହିଁକି 25 ତାରିଖରେ ମହାପ୍ରଭୁଙ୍କର ବଡ଼ ତଡ଼ାଉ ବେଶ, ସୁନା ବେଶ।
ଚୁଡ଼ି ଖାଇ ମହାପ୍ରଭୁ କାଲି ଯାତ୍ରା ଆରମ୍ଭ କରିବେ, ଏ ଯୋଉ ଜନ୍ମ ବେଦୀର ଯାତ୍ରା।
ନିହାତି ଭାବରେ ପିଣ୍ଟୁ, ଇଏ ବର୍ତ୍ତମାନ ସମୟ ଯଦି ଆମେ କହିବା, ଆସନ୍ତାକାଲି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ରହିଛି। ତା ପୂର୍ବରୁ ଆଜି ସନ୍ଧ୍ୟା ଦର୍ଶନ ରହିଛି। ଆଜି ନବମୀ ତିଥିରେ ସନ୍ଧ୍ୟା ଦର୍ଶନ ଦେଉଛନ୍ତି ମହାପ୍ରଭୁ। ତାକୁ ଆଖି ଆଗରେ ରଖି ଭକ୍ତଙ୍କ ମଧ୍ୟ ପ୍ରବଳ ଗହଳି ଦେଖିବାକୁ ମିଳିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଏ ସମ୍ପର୍କରେ।
ସନ୍ଧ୍ୟା ଦର୍ଶନ ପାଇଁ ମର୍ଣ୍ଣିଂ 6ଟାରୁ ଭକ୍ତଙ୍କର ପ୍ରବଳ ଭିଡ଼ ଆରମ୍ଭ ହୋଇଯାଇଛି। କାଲି ରାତିରେ ମଧ୍ୟ ଦର୍ଶନ ଜାରି ରହିଥିଲା ଏବଂ କାଲି ଆମର ମହାପ୍ରଭୁ ଶ୍ରୀ ବଳଭଦ୍ର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦକ୍ଷିଣ ମୋଡ଼ ରଥ ହେଇଗଲା। ତା ପୂର୍ବରୁ ଗୋଟେ ଦିନ ପୂର୍ବରୁ ମା ଦେବୀ ସୁଭଦ୍ରାଙ୍କର ମଧ୍ୟ ଦକ୍ଷିଣ ମୋଡ଼ ହେଇଯାଇଥିଲା। ତ ସନ୍ଧ୍ୟା ଦର୍ଶନ ଯେହେତୁ ବହୁତ ଲୋକ ଦର୍ଶନ କରିବାକୁ ଆସନ୍ତି ଆମର ରାଜ୍ୟ ଭିତରୁ, ରାଜ୍ୟ ବାହାରୁ, ତା ପାଇଁ ଦେଖୁଛନ୍ତି ଆମର ପ୍ରପର ବ୍ୟାରିକେଡ଼ିଂର ଆରେଞ୍ଜମେଣ୍ଟ ଆମେ କରିଛୁ, ଯେଉଁଟାକି ଜିଗଜାଗ ବ୍ୟାରିକେଡ଼ିଂ ଉଡେନ୍ ବମ୍ବୁରେ। ସେଟାକୁ ଆମେ ଆମର କଣ୍ଟ୍ରୋଲ ରୁମ୍ ପର୍ଯ୍ୟନ୍ତ ଏକ୍ସଟେଣ୍ଡେଡ଼ ହେଇଯାଇଛି ସିଂହଦ୍ୱାରରେ ଏବଂ ଏଣ୍ଟ୍ରି ପଏଣ୍ଟ ଆଉ ଏକ୍ଜିଟ୍ ପଏଣ୍ଟକୁ ସେପାରେଟ୍ ଆମେ କରିଛୁ। ମନ୍ଦିରର ଏଣ୍ଟ୍ରି ପଏଣ୍ଟଟା, ଏକ୍ଜିଟ୍ ପଏଣ୍ଟ ଆମର ନାଗଚଣା ଦ୍ୱାର ଦେଇ ଭକ୍ତମାନେ ବାହାରୁଛନ୍ତି।